ଲୋକସଭାରେ ଗୃହୀତ ହେଲା ଇମିଗ୍ରେସନ ବିଲ୍। ଗୃହମନ୍ତ୍ରୀ ଅମିତ ଶାହଙ୍କ ବଡ଼ ବୟାନ, କହିଲେ ଭାରତ ନୁହେଁ ଧର୍ମଶାଳା। ପର୍ଯ୍ୟଟକ ଭାବେ ବୁଲିବାକୁ ଆସୁଥିବା, ଶିକ୍ଷା ଗ୍ରହଣ କରିବା ଆସୁଥିବା, ସ୍ୱାସ୍ଥ୍ୟ ଅବା ବାଣିଜ୍ୟ ପାଇଁ ଆସୁଥିବା ଲୋକଙ୍କୁ ସ୍ୱାଗତ। ହେଲେ ଭାରତ ପାଇଁ ଭୟ ବଢ଼ାଉଥିବା ଲୋକଙ୍କୁ କରାଯିବ ସାବାଡ଼। ଇମିଗ୍ରେସନ ଏବଂ ଫରେନର୍ସ ବିଲ୍ 2025 ଉପରେ ଲୋକସଭାରେ ଆଲୋଚନା ବେଳେ ଏଭଳି କହିଛନ୍ତି ଶାହା। ଗୃହମନ୍ତ୍ରୀ କହିଛନ୍ତି, ମୋଦି ସରକାର ସେହିମାନଙ୍କୁ ଭାରତରେ ପଶିବାକୁ ଅନୁମତି ଦେବ ନାହିଁ ଯେଉଁମାନଙ୍କ ଯୋଗୁଁ ଭାରତର ଜାତୀୟ ସୁରକ୍ଷା ଉପରେ ଭୟ ସୃଷ୍ଟି ହେଉଛି। ଏହି ଦେଶ ଧର୍ମଶାଳା ନୁହେଁ, ଯେଉଁମାନେ ଦେଶର ବିକାଶ କ୍ଷେତ୍ରରେ ଯୋଗଦାନ କରିବେ ସେମାନଙ୍କୁ ସ୍ୱାଗତ କରାଯିବ, କିନ୍ତୁ ଭାରତ ପ୍ରତି ଭୟ ସୃଷ୍ଟି କରୁଥିବା ଲୋକଙ୍କୁ ନୁହେଁ। ଏଥିସହ ଶାହା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିବା ସହ ପଶ୍ଚିମବଙ୍ଗ ସରକାରୀ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଦୟା ଦେଖାଉଥିବା କହିଛନ୍ତି ଶାହା। ପଶ୍ଚିମବଙ୍ଗ ସରକାରଙ୍କ ପାଇଁ ବାଂଲାଦେଶ ସୀମାରେ 350 କିଲୋମିଟରର ତାର ବାଡ଼ ନିର୍ମାଣ ହୋଇପାରୁନଥିବା କହିଛନ୍ତି ଗୃହମନ୍ତ୍ରୀ।